ବାତ୍ୟା ଫନିରେ ବେସାହାରା ହୋଇଥିବା ପରିବାରକୁ କ୍ଷତିପୂରଣ ଦେଲେନି, ହାଇକୋର୍ଟଙ୍କ ରାୟକୁ ବି ମାନିଲେନି। ଶେଷରେ ସୁପ୍ରିମକୋର୍ଟ ଯାଇ ହାରିଲା ପୁରୀ ପ୍ରଶାସନ। ଏବେ ଫନି କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଦେବେ। 6.5 ବର୍ଷ କାଳ ଅସହାୟଙ୍କୁ ବାରଦୁଆର କରିବା ସହ ରାଜକୋଷରୁ ଅର୍ଥ ଖର୍ଚ୍ଚ କରି କେସ୍ ଲଢ଼ିବା ଏବଂ ଏବେ କ୍ଷତିପୂରଣ ପ୍ରଦାନ କରିବା ଜିଲ୍ଲା ପ୍ରଶାସନକୁ ଶକ୍ତ ଧକ୍କା ବୋଲି କୁହାଯାଇଛି। ସର୍ଭେରେ ଯୋଗ୍ୟ ହୋଇଥିଲେ ମଧ୍ୟ ପୁରୀ ସଦର ବ୍ଲକ କହ୍ନେଇ ବିଦ୍ୟାଧରପୁର ଗ୍ରାମର 67 ପରିବାରଙ୍କୁ କ୍ଷତିପୂରଣ ଦେଲେନି। ସର୍ଭେ କରି ପ୍ରଶାସନ ଏ ସମସ୍ତଙ୍କୁ ଅଯୋଗ୍ୟ ଘୋଷଣା କରିଥିଲା। ତେଣୁ ବେସାହାରା ଲୋକ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ମାମଲାର ବିଚାର କରି କ୍ଷତିଗ୍ରସ୍ତ ହିତାଧିକାରୀଙ୍କୁ ସହାୟତା ଦେବା ଲାଗି ନିର୍ଦ୍ଦେଶ ଦେଇଥିଲେ। ହେଲେ ପ୍ରଶାସନ ଏହାକୁ ପାଳନ କରିନଥିଲା। ଜିଲ୍ଲା ପ୍ରଶାସନ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଥିଲା। ଏବେ ସୁପ୍ରିମକୋର୍ଟ ମାମଲାର ବିଚାର କରି କ୍ଷତିଗ୍ରସ୍ତଙ୍କୁ ନିର୍ଦ୍ଧାରିତ କ୍ଷତିପୂରଣ ସହିତ ମୁଣ୍ଡ ପିଛା 10,000 ଲେଖାଏଁ ଜୋରିମାନା ଦେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଉସ୍ମାନ ହାଦିଙ୍କ ହତ୍ୟା ପରେ ବାଂଲାଦେଶର ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ପଡ଼ୋଶୀ ଦେଶର ବିଭିନ୍ନ ସ୍ଥାନରୁ ହିଂସାର ରିପୋର୍ଟ ଆସିଛି। ଏହି ସମୟରେ ଭାରତ ଏବଂ ବାଂଲାଦେଶର ସମ୍ପର୍କ ମଧ୍ୟ ଏକ କଷ୍ଟକର ପର୍ଯ୍ୟାୟ ଦେଇ ଗତି କରୁଛି। ବାଂଲାଦେଶ ଭାରତକୁ ଭିସା ଦେବା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଖରାପ ହେଉଥିବା ସମ୍ପର୍କ ମଧ୍ୟରେ ରୁଷର ଏଣ୍ଟ୍ରି ହୋଇଛି। ରୁଷ କହିଛି, ଭାରତ ଏବଂ ବାଂଲାଦେଶ ମଧ୍ୟରେ ଉତ୍ତେଜନା ହ୍ରାସ କରିବା ଉଚିତ। 1971 ମସିହାରେ ବାଂଲାଦେଶର ସ୍ୱାଧୀନତାରେ ଭାରତର ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ଏବଂ ରୁଷ ମଧ୍ୟ ଏହାକୁ ସମର୍ଥନ କରିଥିଲା। ଭାରତ ଓ ବାଂଲାଦେଶ ରୁଷ ସର୍ବଦା କାନ୍ଧକୁ କାନ୍ଧ ମିଶାଇ କାମ କରିଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଉତ୍ତେଜନାକୁ ଆହୁରି ବୃଦ୍ଧି କରିବା ଅନୁଚିତ ବୋଲି ରୁଷ କହିଛି। ବିଦେଶରେ ବଦନାମ ହେଉଛି ପାକିସ୍ତାନ। ବିଦେଶ ଯାଇ ଭିକ ମାଗୁଛନ୍ତି ପାକିସ୍ତାନୀ। ଭାରତ ବିଭିନ୍ନ ଦେଶ ସହ କୋଟି କୋଟି ଟଙ୍କାର ଡିଲ୍ କରୁଥିବା ବେଳେ ଭିକ ମାଗୁଛି ଶତ୍ରୁ ଦେଶ। ଅତୀତରେ ପାକିସ୍ତାନର ଆର୍ଥିକ ସ୍ଥିତିକୁ ନେଇ ଅନେକ ଖବର ଆସିଛି। ଏବେ ପାକିସ୍ତାନ ଭିକାରୀ ଲାଇମଲାଇଟକୁ ଆସିଛନ୍ତି। ଭାରତୀୟମାନେ ବିଦେଶ ଯାଇ ବଡ଼ ପଦବୀରେ ରହି କୋଟି କୋଟି ଟଙ୍କା ରୋଜଗାର କରୁଥିବା ବେଳେ ଆମର ପଡ଼ୋଶୀ ଦେଶର ନାଗରିକ ଖାସ୍ ଭିକ୍ଷାବୃତ୍ତି କରିବାକୁ ଧନୀ ମୁସଲିମ ଦେଶକୁ ଯାଉଛନ୍ତି। ବୁଲିବାକୁ ଯାଇ ପାକିସ୍ତାନୀମାନେ ବିଭିନ୍ନ ମକା ଓ ମଦିନା ବାହାରେ ବସି ଭିକ ମାଗୁଛନ୍ତି। ଏବେ ତିନୋଟି ଦେଶ ଆଜରବୈଜାନ, ୟୁଏଇ ଏବଂ ସାଉଦି ଆରବରୁ ପ୍ରାୟ 33,000 ପାକିସ୍ତାନ ଭିକାରୀଙ୍କୁ ନିଜ ଦେଶକୁ ବିଦା କରାଯାଇଛି।